ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଚାହୁଁଛି ବେଲୁନକୁ ଉଡ଼େଇବା ପାଇଁ। ତ ସେ ବେଲୁନ ଉଡ଼ୁନି କ'ଣ? କାହିଁକି ନା ମୁଁ ଏ ବେଲୁନକୁ ପାଟିରେ ଫୁଙ୍କିଛି, ଯାହାଫଳରେ ଏ ବେଲୁନ ଭିତରେ ଅଛି CO2 gas, carbon dioxide। ତ କାର୍ବନ ଡାଇଅକ୍ସାଇଡ଼ ପବନଠୁ ବହୁତ ଭାରି, ସେଇଥିପାଇଁ ଏ ବେଲୁନ ଉଡ଼ୁନି। ତ ଆମକୁ କିଛି ଏମିତି ହାଲକା ଗ୍ୟାସ୍ ଦରକାର, ଯେମିତିକି ମିଥେନ୍, ତାପରେ ହିଲିୟମ୍, ତାପରେ ହାଇଡ୍ରୋଜେନ୍। ତ ଫ୍ରେଣ୍ଡସ୍, ଆମେ ତ ମିଥେନ୍ ଆଉ ହିଲିୟମ୍ ଗ୍ୟାସ୍ ଘରେ ତିଆରି କରିପାରିବାନି। ଆମେ ଆଜି ତିଆରି କରିବା ହାଇଡ୍ରୋଜେନ୍ ଗ୍ୟାସ୍। ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରିବା ପାଇଁ ଆମକୁ ପ୍ରଥମେ ଦରକାର ଡ୍ରେନ୍ କ୍ଲିନର୍। ତ ଡ୍ରେନ୍ କ୍ଲିନର୍ ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ ମାତ୍ର 20 ଟଙ୍କାରେ। ଓକେ, ସେ କାଚ ବଟେଲ, ଆଲୁମିନିୟମ ଫଏଲ୍। ଆଲୁମିନିୟମ ଫଏଲ୍ ଆପଣଙ୍କ ଘରେ ବହୁତ ସହଜରେ ମିଳିଯିବ। ତେଣୁ ଯଦି ଆଲୁମିନିୟମ ଫଏଲ୍ ନଥିବ, ତାହେଲେ ଆପଣମାନେ ମେଡ଼ିସିନର ଖୋଳାକୁ ବି ୟୁଜ୍ କରିପାରିବେ, କାହିଁକିନା ମେଡ଼ିସିନ ଖୋଳା ବି ଆଲୁମିନିୟମ ଫଏଲ୍ରେ ତିଆରି। ଓକେ, ତାପରେ କିଛି ୱାଟର ବଟେଲ। ତ ଆମେ ପ୍ରଥମେ କ'ଣ କରିବା, ଏଇ କାଚ ବଟେଲରେ କିଛି ପାଣିକୁ ନେବା। ଓକେ, ତେଣୁ ଆମେ ଏତିକି ପାଣି ନେବା କାଚ ବୋଟଲରେ। ତାପରେ ଆମେ କ'ଣ କରିବା, ଡ୍ରେନ୍ କ୍ଲିନର୍କୁ, ଓକେ, ତା ଡ୍ରେନ୍ କ୍ଲିନର୍କୁ କାଚ ବଟଲରେ ପକାଇବା। ଓକେ, ଭଲରେ ମିଶାଇଦେବା ଆମେ। ତ ଫ୍ରେଣ୍ଡସ୍, ଆଇଡ଼ିଆ ପୁରାପୁରି ସିମ୍ପଲ୍। ତ ସେ ଡ୍ରେନ୍ କ୍ଲିନର୍ ସାଥିରେ ଆମର ଆଲୁମିନିୟମ ଫଏଲ୍ ରିଆକ୍ଟ କରିବ ଆଉ ପ୍ରଡ୍ୟୁସ୍ କରିବ ହାଇଡ୍ରୋଜେନ୍ ଗ୍ୟାସ୍। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ କରିବା ଆଲୁମିନିୟମ ଫଏଲ୍କୁ ନେବା। ଓକେ, ତ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏ ଆଲୁମିନିୟମ ଫଏଲ୍କୁ ଏ ବଟଲ୍ ଭିତରେ ପୁରେଇବା ଆଉ ଯେମିତି ବଟଲ୍ ଉପରେ ସେମିତି ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଷ୍ଟାର୍ଟ ହେବ। ଆଉ ତାପରେ ଆମେ ତା ମୁହଁରେ ବେଲୁନକୁ ଦେଇଦେବା। ପ୍ରେସର୍ ଯୋଗୁଁ ଆମ ବେଲୁନ ଫୁଲିବ। ଓକେ, ତ ଫ୍ରେଣ୍ଡସ୍, ବଟଲ୍ ବହୁତ ଜୋରେ ହିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ କେମିତି ରିଆକ୍ସନ୍ ହେଉଛି। ବଟଲ୍ ବହୁତ ଜୋରେ ଗରମ ହେଇଯାଇଛି, ବଟଲ୍ ଧରି ହେଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଆମ ହାଇଡ୍ରୋଜେନ୍ ବେଲୁନ କେମିତି ଉଡ଼ିକି ପଳାଉଛି। ତ ଫ୍ରେଣ୍ଡସ୍, ସେ ବେଲୁନଟା ଆମେ ତିଆରି ଦେଲେ, କାହିଁକିନା ବେଲୁନରେ କିଛି ମେସେଜ୍ ଲେଖିକି ଆକାଶକୁ ଛାଡ଼ିବା, ଇଏ ବହୁତ ମଜା ଲାଗିବ। ତ ଚାଲନ୍ତୁ।